ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଜଣେଇବେ?
ମୁଁ ଶେରଗଡ଼ରୁ ଆସିଛି, ଶେରଗଡ଼ ଗଞ୍ଜାମ। ମୋ ନାଁ ହେଉଛି ମାମି। ମୁଁ ଭଗବାନ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବା ପାଇଁ ଆସିଛି, କାହିଁକିନା ଭଗବାନ ମହାପ୍ରଭୁ ମୋତେ ଆଜି ଡୋରି ଲଗେଇଥିବାରୁ। ମୁଁ ପ୍ରତ୍ୟେକ ବର୍ଷ ଦୀପାବଳିକି ଆସେ ପ୍ରତ୍ୟେକ ଦିନ, ହେଲେ ଆଜି ଏତେ ଭିଡ଼ ଯେ ପ୍ରାୟ 10ଟାରୁ ଆସିଲିଣି ଯେ ଭଗବାନଙ୍କୁ ଦର୍ଶନ ମିଳିପାରିଲାନି। ପୁଣି ଗୋଟେ ଅଲୌକିକ ଯେ ମୋ ପୁଅ ଆଉ ମୋ ସ୍ୱାମୀ ହଜିଗଲେ। ମୁଁ ବହୁତ ମନ ଦୁଃଖରେ କାନ୍ଦିଲି, ଜଗା ଏତେ ବାଟ ଧାଇଁ ଆସିଲି ତୋ ଦର୍ଶନ ପାଇଁ, ଆଜି ମୁଁ ହଜେଇଦେଲି, ତୁ ନିଶ୍ଚୟ ଖୋଜିକିରି ମୋତେ ଆଜି ମୋ ପାଖରେ ପହଞ୍ଚେଇ ଦେ। ମୁଁ ଏତିକି କହିବାରୁ ସତରେ ମୋ ସ୍ୱାମୀ, ମୋ ପୁଅ, ମୋ ଝିଆରୀ ଆସିବାରୁ ମୁଁ ବହୁତ ଖୁସି। ଜଗନ୍ନାଥଙ୍କୁ କରିଛି, ହେ ଜଗନ୍ନାଥ, ମୁଁ ଏତିକି ପ୍ରାର୍ଥନା କରିଛି ମୋ ସପରିବାରକୁ ଆରୋଗ୍ୟ କରନ୍ତୁ, ପୁଣି ଆଉ ଥରେ ଦୀପାବଳିକି ଏମିତି ଆଣିକିରି ପହଞ୍ଚେଇ ଦିଅନ୍ତୁ। ମୁଁ ଏତିକି ଭଗବାନ ପାଖରେ ମୋର ନିବେଦନ ଆଉ ପ୍ରାର୍ଥନା।
ନିଶ୍ଚିତ ଭାବରେ। ଆପଣ ପ୍ରତିବର୍ଷ ଦୀପାବଳିକୁ ଆସନ୍ତି ପୁରୀ?
ହଁ, ମୁଁ ପ୍ରତ୍ୟେକ ବର୍ଷ ଦୀପାବଳି ଆସେ, ଏଠି ଡାଙ୍ଗ ଦେଖେଇକିରି ଯାଏ, ବଡ଼ ବଡ଼ିଆଙ୍କୁ ଡାକିକି ଥାଏ, ସାତ ପୁରୁଷଙ୍କୁ ମୁଁ ଡାକି ମୁଁ ଭଗବାନଙ୍କୁ ଡାକିକି ଯାଇଥାଏ। ମୋର କୌଣସି କେଉଁଦିନ ମୋ ଜଗା ପାଖରେ ଅଛି ନା, ମୋର କୌଣସି କେଉଁଦିନ ଅସୁବିଧା ହେଇନି। ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ସେଇଥିଲାଗି ସେ ମୋତେ କୌଣସିରେ ନାହିଁ ଭାଗା। ହେ ଜଗା, ମୋତେ ଏତିକି ଡୋରି ଲଗେଇଥିବାରୁ ମୁଁ ଅଶେଷ ଅଶେଷ ଭଗବାନଙ୍କୁ ଏତିକି ପ୍ରାର୍ଥନା, ମୋ ସପରିବାର ଆରୋଗ୍ୟ କରିଥାନ୍ତୁ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ମଧ୍ୟ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ ଯେ ମହାପ୍ରଭୁ ସଦା ସର୍ବଦା ଆପଣଙ୍କର ସପରିବାର ଉପରେ ଏମିତି କୃପା ବର୍ଷାଉଥାନ୍ତୁ। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ ସେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ମୁଁ ଯେଉଁ ଏ ଅଲୌକିକ ସବୁ ଦେଖିଥାଏ, ମୋତେ ପୁଣି ଭଲ ଲାଗିଥାଏ। ମୁଁ ମୋ ପାଖକୁ ନ ଆସିଲେ କ'ଣ ହେଲା, ମୋ ଜଗା ପାଖରେ ଅଛି ବୋଲି ଲାଗିଥାଏ। ସବୁଦିନ ମୁଁ ଜଗାକୁ ନେଇକି ପ୍ରାର୍ଥନା ଚ୍ୟାନେଲ୍ ଦେଖେ, ମୋତେ ବହୁତ ଖୁସି ଲାଗେ।
ଆଜ୍ଞା ମା, ତାହେଲେ ଆପଣ ଯେତିକିବେଳେ ଘରେ ବସିକି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ଆପଣ ଏ ସିଂହଦ୍ୱାରରେ ଠିଆ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଭଳିଆ ଲାଗେ ନା ଆପଣ ଘରେ ରହିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଭଳିଆ ଲାଗେ?
ନାଇଁ, ମୋତେ ସେତେବେଳକୁ ଲାଗେ ଯେ ମୁଁ ଜଗା ପାଖରେ ଅଛି, ଆଉ ମୁଁ ବଡ଼ ଦାଣ୍ଡରେ ପୁରା ନାଚି ବୁଲିକିରି ଭଗବାନଙ୍କୁ ଏତେ ମୁଁ ପାଖରେ ଦର୍ଶନ ପାଇଛି, ମାନେ ଇଚ୍ଛା ହେଉଥାଏ ସେତେବେଳେ, ହେ ଜଗା ଥରୁଟି ମୋ କୋଳରେ ଆସିକି ଦେଇଥାନ୍ତୁ କି ଧରା। ମୁଁ ଏତିକି ଭାବି ଜଗନ୍ନାଥଙ୍କୁ ବହୁତ ସ୍ନେହରେ ମୁଁ ନିଶ୍ଚୟ ଭଗବାନଙ୍କୁ ଡାକେ, ହେ କାଳିଆ ଆଉ ଥରେ ଡୋରି ଲଗେଇ ଦିଅନ୍ତୁ କି ମୁଁ ତୋ ପାଖରେ ଯାଇ ତୋ ସିଂହ ଦ୍ୱାର ଯାଇ ନାଚିକିରି ଗଡ଼ି ବୁଲନ୍ତି ଆଉ ମୁଁ ହସି ବୁଲନ୍ତି। ମୁଁ ଯାଉ ମୁଁ ଏ ପ୍ରାର୍ଥନା ଚ୍ୟାନେଲ୍ ଜୟ ଜଗନ୍ନାଥ।
ଆଜ୍ଞା ମା, ଆଜି ଆପଣ ଆଜି 22 ପାହାଚ, ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି? ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି, ଆଉ ମୋର ଅନୁଭୂତି ଥିଲା ଯାଉ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଜଗାର କୃପାରୁ ମୁଁ ଆଜି କହିବାରୁ ମୋତେ ବହୁତ ଖୁସି ଲାଗିଲା। ହେ ଜଗା, ସବୁଦିନ ଏମିତି ହସ ଦେଉଥା ଆଉ ଯେତକ ଭକ୍ତଗଣଙ୍କୁ ଖୁସିରେ ତୋ ଦର୍ଶନ ଦେଉଥା, ଏତିକି କହି ମୋର ନମସ୍କାର।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମାଆଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବା।